ମେଷ ରାଶି, Ace of Swords, Two of Pentacles, the King of Pentacles। ଆପଣ ଆଜି ଛନ୍ଦି ହେଇଥିବା, ବନ୍ଧନରେ ଥିବା, ବାନ୍ଧି ହେଇଯାଇଥିବା ରୁ ଆଜି ମୁକ୍ତି ମିଳିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଦୂରଯାତ୍ରା କରିପାରନ୍ତି କିମ୍ବା ଗୁରୁଜନଙ୍କ ସହିତ କନେକ୍ଟ ହେବେ, କିଛି ଭଲ କାମ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, the Ace of wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଏମିତି କିଛି ସମ୍ବାଦ ମିଳିବ ଯେଉଁଟାକି ଆପଣଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକାଇ ଦେଇପାରେ। ତେଣୁ ଦ୍ୱନ୍ଦ୍ୱରେ କିଛି କାମ କରନ୍ତୁନି, କ୍ଲିଅର୍ ପିକ୍ଚର ମିଳିଲେ ଯାଇକି କାମ କରିବେ। ଆଜି ରିଲେସନରେ ତିକ୍ତତା ଆସିପାରେ, କିଛି ଭାଙ୍ଗି ରୁଜି ଯାଇପାରେ, କେୟାରଫୁଲ୍ ରହିବେ। ଦ ଟାୱାର କାର୍ଡ଼ ବହୁତ ଡେଞ୍ଜର କାର୍ଡ଼। ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଚଲାନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଡିଷ୍ଟର୍ବ ରହିବେ। ଖାଦ୍ୟ କଣ୍ଟ୍ରୋଲ କରିକି ଖାଆନ୍ତୁ। ଆଜି ବଦହଜମି ହେବାର, ପେଟ ଗ୍ୟାସ୍ ହେବାର ସମ୍ଭାବନା ଅଧିକ ଅଛି। କୌଣସି କାମକୁ ନେଇକି ଆଜି ଦେଖି ଚାହିଁକି କରିବେ, ଆଜି କିଛି ପରିବର୍ତ୍ତନ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, Three of Pentacles, the Sun card, the Ten of Cups। ଆପଣଙ୍କର ପରିବାର ଲୋକ, ନିଜ ଲୋକ ସହିତ ଆଜି କିଛି ଖୁସି ରହିବେ, ମିଶିକି କିଛି କାମ ମଧ୍ୟ କରିବେ। ଦ ସନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ପିଲାଦିନର ମେମୋରି ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ନିଜେ ଆଜି ଛୋଟ ପିଲା ଭଳି ହେଇଯାଇପାରନ୍ତି କିମ୍ବା ଛୋଟ ପିଲାଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି କୌଣସି ଜିନିଷକୁ ପ୍ରୋଜେକ୍ଟ କରିକି ଆପଣଙ୍କୁ ଲାଭ ମିଳିବ, କାମ ବି ଭଲରେ ହେଇଯିବ, ଭାଗ୍ୟ ବି ସାଥି ଦେବ। ଆଜି କିଛି ଏପଟ ସେପଟ ଗଡ଼ବଡ଼ ହେଇଥିବା କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବୀ ଦେବଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ। କର୍କଟ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କେୟାରଫୁଲ୍ ରହିବେ। କେହି ବ୍ଲେମ୍ କରିପାରନ୍ତି କିମ୍ବା କୌଣସି କାମ ଆଜି କଣ୍ଟ୍ରୋଲ ବାହାରକୁ ଯାଇପାରେ, ଶତ୍ରୁତା କେହି କରିପାରନ୍ତି, ନିଜ ଲୋକଙ୍କୁ ନେଇକି କିଛି ପୀଡ଼ା ମିଳିବ। ଦ ମ୍ୟାଜିସିଆନ୍ କାର୍ଡ଼, ଆପଣ ଭାବୁଛନ୍ତି ଯଦି ଇମାଜିନି ୱାର୍ଲଡ଼ରେ ଥିବେ ତାହେଲେ ଆପଣ ଇମାଜିନ୍ ହିଁ ଇମାଜିନରେ ରହିବ, ପ୍ରାକ୍ଟିକାଲ ହେବ ନାହିଁ। କାରଣ ସେଇଠି ପ୍ରୁଫ୍ ହେଇଗଲା ଯେ ଇମାଜିନ୍ ଇମାଜିନ୍, ଯେ ବାସ୍ତବ ସେ ବାସ୍ତବ। ତ ପୁଣି ତାକୁ ଫ୍ୟୁଜନ୍ କରିବା, ଏପଟ ସେପଟ କରିବାରେ କିଛି ମୂଲ୍ୟବୋଧତା ନାହିଁ। ଆପଣ ଆଜି ଧୋକା ମିଳିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ଓಂ ନମଃ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Justice card, the Page of Swords, the Nine of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ଗୋଟେ ଶାନ୍ତିର ଦୀର୍ଘ ନିଶ୍ୱାସ ଆଜି ଆପଣ ନେବେ। ଦ ପେଜ୍ ଅଫ୍ ସୋର୍ଡସ୍, ଶୁଭ ସମ୍ବାଦ ପ୍ରାପ୍ତି ମିଳିବ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ବି ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ ବି କରିବେ, ଆଜି ଖୁସି ବି ରହିବେ। ପିଲାଙ୍କୁ ନେଇକି କିମ୍ବା ଫ୍ରେଣ୍ଡକୁ ନେଇକି କିମ୍ବା ଆପଣଙ୍କର ଅତି କ୍ଲୋଜ୍ ପର୍ସନକୁ ନେଇକି ଅର୍ ଆପଣଙ୍କର କର୍ମକୁ ବି ନେଇକି ଆପଣ ଆଜି କୌଣସି ଖାଦ୍ୟକୁ ନେଇକି ଆଜି ଗୋଟେ ଖୁସି ରହିବେ। ଜ୍ଞାନ ପ୍ରାପ୍ତି ହେବ, ପଛ କର୍ମର ଫଳ ଆପଣଙ୍କୁ କିଛି ମିଳିବ, ସନ୍ତାନ ସୁଖ ବି ମିଳିବ। ଆପଣଙ୍କର କୌଣସି କାମ ଗୋଟେ ଚେଞ୍ଜ କରିଦିଅନ୍ତୁ, ନିଆରା ଢଙ୍ଗରେ କରନ୍ତୁ, ଏଇ ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ବହୁତ ଭଲ ଦିନ ଅଛି। ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି, ଏଇସବୁ ମୁଡ଼୍ ଆସିବ କରିବା ପାଇଁକି। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ କିଛି ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ, ଛଡ଼ା ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, the Queen of Swords, Six of Pentacles, the Four of Swords। ଆଜି ଆପଣଙ୍କର ମାଇଣ୍ଡ ଗୋଟେ ଦିଗରେ, କର୍ମ ଗୋଟେ ଦିଗରେ ଅଛି।
ଆପଣ କିଛି କାହାକୁ କହିଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଦେଇଛନ୍ତି, ତାକୁ ପୁଣି କରିବାକୁ ପଡ଼ିବ। ରିସ୍କ ନେଇଛନ୍ତି ତ ନେବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କେମିତି ସୁଚାରୁ ରୂପରେ କରିବେ, ଆପଣ ତାରି ଉପରେ ବହୁତ ବ୍ୟସ୍ତ ରହିବେ। କାମ କରିବା ପାଇଁକି ବାହାରକୁ ଯିବିନି, ଘରେ ରହିବି, ପୁଣି କାମ ବି ହେବ, ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଘର ଗାଡ଼ି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ଏଇସବୁ ଦିଗରେ କିଣାକିଣି ବିକା ଅଛି, ଏଇ ଦିଗରେ ଆପଣ ଆଜି ଟେନସନ୍ ରହିବେ। ମହିଳାମାନେ ଆଜି ରୋଷେଇ କରିବା, ଖାଇବା ପିଇବା ଏଇଥିରେ ବହୁତ ବି ଗୁରୁତ୍ୱ ଦେବେ। ରୋଷେଇ ଘରର ସାମାନ କିଛି ମଗେଇବେ। ମଗେଇବା କଥା ହେଲେ ଆପଣ ଅନଲାଇନରେ ମଗେଇ ନିଅନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ମାଆଙ୍କ ସହିତ କନେକ୍ଟ ହେବେ କିମ୍ବା ମାତୃଲୋକଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣଙ୍କୁ ସଜାଡ଼ିବା ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Three of Wands, Five of Pentacles, the King of Cups। A card indicate କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ପଡ଼ୋଶୀ କିମ୍ବା ଆପଣଙ୍କର ଅଫିସର କଲିଗ୍ କିଏ ଆପଣଙ୍କ ସହିତ ଅଧିକ କନେକ୍ଟ ହେବେ, କିଛି ସହଯୋଗ କରିବେ। ନିଜର କିଛି ନୂଆ ଦକ୍ଷତାକୁ ଆଜି ଆପଣ ପ୍ରତିପାଦିତ କରିବେ। କିଛି ଚାହିଁବେ ମୋତେ ଆଉ କିଛି ନୂଆ କରିବା ପାଇଁକି। ପେପର ସାଇନ୍ କରିପାରନ୍ତି କିମ୍ବା ଲେଖାଲେଖି ଆଜି କରିବେ। ଆପଣଙ୍କ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାମ ମଧ୍ୟ କରିବେ। ମନି ଟ୍ରାଞ୍ଜାକ୍ସନ୍ ହେବ, ଅର୍ଥ ତ ପ୍ରାପ୍ତି ହେବ, ତା ସହିତ ଆପଣଙ୍କୁ ଆଜି କିଛି ମେସେଜ ବି ମିଳିବ। କୌଣସି କାମକୁ ଆଜି ନୂଆ ଖୁସି ଉତ୍ସାହର ସହିତ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ଆଜି ଚଢ଼େଇମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି। ଫୋର୍ ଅଫ୍ ୱାନ୍ସ, ଇଏ ବି ରିଭର୍ସ। ସିକ୍ସ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଦାବି ପୂରଣ ହେବ କି ନାହିଁ ଆପଣ ଆଜି ସିଲେକ୍ଟ କରିପାରିବେ ନାହିଁ, ସମୟ ହିଁ କରିବ। ଆପଣ ଫ୍ରଣ୍ଟ ଲୋକ ଯିଏ ବସିଛନ୍ତି, ନିଶ୍ଚୟ କିଛି ନା କିଛି ଯିଏ ତାଙ୍କର କିଛି ତ ଅଛି, ଆପଣଙ୍କର ଠାରୁ ଅଧିକ ତ ଅଛି, ସେଥିପାଇଁ କି ସେ ଆପଣଙ୍କୁ ଆଜି କିଛି ଚାର୍ଜ କରିବେ। ଠିକ୍ ଆନ୍ସର୍ ଦିଅନ୍ତୁ, ନଚେତ ନାହିଁ ସାଇଲେନ୍ସ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି, ହେଲ୍ଥ ଇସ୍ୟୁ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ କି ଆଜି ଯେତେ ମୌନ ରହିବେ ଭଲ, କିମ୍ବା ଠିକ୍ ଭାବରେ କନଫର୍ମ ଅଛନ୍ତି ତାହେଲେ ଆପଣ ଏକ୍ସପ୍ରେସ୍ କରନ୍ତୁ। ଅଦରୱାଇଜ୍ ଆପଣ ଆଜି ନିଜ ଜାଲରେ ନିଜେ ଛନ୍ଦି ହେଇଯିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣ କୌଣସି କଥା ଏପଟ ସେପଟ କହିକି ଯେତେବେଳେ ଆମେ ଅଲଗାକୁ ମିସଗାଇଡ଼ କରୁ କିମ୍ବା କିଛି ଭୁଲ କଥା କହୁ କିମ୍ବା ଆମର କଥାବାର୍ତ୍ତାକୁ ଭାବୁ ଯେ କିଛି ଜାଣିପାରିବେନି, ଜନତା ସବୁ ଜାଣିଥାନ୍ତି। ସବୁ କଥା ସମସ୍ତଙ୍କୁ ଆଗ ହଉ ପଛ ହଉ କେବେ ନା କେବେ କିଛି ଜଣାପଡ଼ିବ। ସେଥିପାଇଁକି ଯେତେବେଳେ ଜଣାପଡ଼ିବ ସେତେବେଳେ ଗୋଟେ ଫିଗର ହେଇଯାଇଥିବ, ଆଉ ଚେଞ୍ଜ କରିହେବନି। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, Six of Swords, Five of Wands, Seven of Cups। A card indicate କରୁଛି ଆପଣ କୌଣସି କଥାକୁ ତ୍ୟାଗ କରିଥିଲେ, କିଛି ଛାଡ଼ି ଦେଇଥିଲେ କିମ୍ବା ଚାହୁଁନଥିଲେ ମୋତେ ଏଇସବୁ କିଛି ହଉ କି ମିଳୁ କି ମୋତେ ଏଥିରେ କିଛି ଆବଶ୍ୟକ ନାହିଁ, ସେଇଟା ପୁଣି ଆଜି ରିଟର୍ଣ୍ଣ ହେବ। ଆଜି ପୁଣି ଆପଣଙ୍କର ମାଇଣ୍ଡ ଆଉ କିଛି ଚେଞ୍ଜ ହେଇଯିବ, ପୁଣି ଆଉ କିଛି କାମ କରି ବସିବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା, ନିଜ ଲୋକ ସହିତ କନେକ୍ଟ ରହିବେ। ଯେତେବେଳେ ନିଜ ଲୋକ ସପୋର୍ଟରେ ଅଛନ୍ତି, ସବୁ ନିଜେ ବି ଅଛ ନିଜ ସପୋର୍ଟରେ, କିଛି କାହାର ଆବଶ୍ୟକ ନାହିଁ। ଯଦି ବି ଆବଶ୍ୟକ କରିବେ, ଏଇଟା ହେଉଛି ଲୋଭ। ଲୋଭରୁ ମୋହ, ମୋହରୁ ମାୟା, ମାୟାରୁ କିଛି ବିନାଶ ହୋଇଥାଏ। ସେଥିପାଇଁକି ଆଜି ଆପଣ ଲୋଭକୁ କଣ୍ଟ୍ରୋଲ କରନ୍ତୁ। ବହୁତ ସୁନ୍ଦର କିଛି ଆପଣଙ୍କୁ ଆଜି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 1:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, The Knight of Pentacles reverse ଆସୁଛି। ଦ ଫୁଲ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ସିକ୍ସ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଯାତ୍ରାରେ ଆଜି କିଛି ବାଧା ହେବ, ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଆପଣ ଆଜି ବିପରୀତ ଦିଗକୁ ଯାତ୍ରା କରୁଛନ୍ତି, ତ ଯାତ୍ରାର ନିଶ୍ଚୟ କିଛି ରେଜଲ୍ଟ ତ ମିଳିବ। ଆଉ ସେ ରେଜଲ୍ଟ ବା କ'ଣ ହେବ ଆପଣଙ୍କର କଣ୍ଟ୍ରୋଲରେ, ଭାବନାରେ ନାହିଁ ଆଜି। ସେଥିପାଇଁ କହୁଛି, ଆଜି ଆଲର୍ଟ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ହେଲ୍ଥ ଯଦି ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି, ଡକ୍ଟର ସହିତ କନସଲ୍ଟ କରିପାରନ୍ତି। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି ଆଜି କିଛି ଯଦି ଫାଇନାଲ୍ ହେବାକୁ ଅଛି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Seven of Wands, the Death card, the Ten of Wands। ଆଜି ଆପଣଙ୍କର କିଛି ବୋଝ ହାଲକା ହେବ, କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କର କୌଣସି ପରିଶ୍ରମ ଆଜି ବୃଥାରେ ଯିବନି। ବୃଥାରେ ଭାବିଥିଲେ, କିନ୍ତୁ ଆଜି ଆପଣଙ୍କୁ ଚିରନ୍ତନ ସତ୍ୟ କ'ଣ ଆଜି ଜାଣିପାରିବେ। ଦ ବାଲାନ୍ସ କଲେ ଲାଇଫକୁ ଆପଣଙ୍କର ଲାଇଫ୍ ଲିଡ୍ ହେବ, ଆଗକୁ ବଢ଼ିବେ। ଆଜି ତ କିଛି କାମ ହେଇଯିବ। ପ୍ରେଜେଣ୍ଟକୁ ବେଳେବେଳେ ଆମେ ବହୁତ ଗୁରୁତ୍ୱ ଦେବା। ବହୁତ ଫିଲୋସଫର କହିଥାନ୍ତି ଯେ କି ପ୍ରେଜେଣ୍ଟ ହେଉଛି ସବୁଠୁ ବେଷ୍ଟ ଟାଇମ୍। ପାଷ୍ଟକୁ କିଛି କଣ୍ଟ୍ରୋଲ ନାହିଁ, ଫ୍ୟୁଚର୍ ବି କ'ଣ ଦେଖିନେ କ'ଣ ହେବ, କାୟା ପଲଟି ଯିବ। ପ୍ରେଜେଣ୍ଟରେ ଅଛ, ଦ ବେଷ୍ଟ ୟୁଜ୍ କରନ୍ତୁ। ଆଜି ଆପଣ ସେମିତି ପ୍ରେଜେଣ୍ଟ ଯାହା ଅଛି ସେ କାମକୁ ବେଷ୍ଟ କରନ୍ତୁ, ଶାନ୍ତିରେ ଖାଆନ୍ତୁ। ଦେଖିବେ ଆଜି ତ ଦିନ ବହୁତ କିଛି ଭଲରେ ହେଇଗଲା, ତ ତାପରେ ଯାହା ହେଉଛି ଦେଖିବା। ଏମିତି ମେଣ୍ଟାଲିଟି ନେଇ ନେଇକି ଗଲେ ସେଇ ଦିନଟାକୁ ସେଇ ଦିନଟା ଭଲ ହେଇକି ଯାଇଥାଏ। ଏ ଗୋଟେ ସୁନ୍ଦର କନସେପ୍ଟ। ଆଜି ଆପଣ ଏଇ କନସେପ୍ଟରେ ରୁହନ୍ତୁ, ଆପଣଙ୍କ ପାଇଁକି ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, The Page of Cups, the Knight of Wands, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ତ୍ରିଶଙ୍କୁ ଅବସ୍ଥାରୁ ଆଜି ଆପଣ ବାହାରିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯାତ୍ରା ବହୁତ ଭଲ ରହିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଏକ ଦାୟିତ୍ୱକୁ ନେଇକି ଆପଣ ଯାତ୍ରା ଯଦି କରୁଛନ୍ତି, ସେଇଥିରେ ଆପଣ କନସେନ୍ଟ୍ରେସନ୍ ରଖନ୍ତୁ, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣ ଆଜି ଗୋମାତାର ସେବା କରନ୍ତୁ, ଆଶୀର୍ବାଦ ମିଳିବ।